ଏତେ ଦିନ ହେଲାଣି ସାର୍, ବିଜ୍ଞାନ ପଢେଇକି ବିରକ୍ତ ଲାଗିଲାଣି, ଟିକେ ମ୍ୟାଜିକ୍ ଦେଖ।
ମ୍ୟାଜିକ୍ ଦେଖିବା? ଦେଖିବା ତ? ଦୁଇଟି ଜାଗା କାଚ ଗ୍ଲାସରେ କଣ ଅଛି ବର୍ତ୍ତମାନ? ହଳଦୀ ପାଣି ଅଛି। ହେଲା, ଦେଖ ବର୍ତ୍ତମାନ ଏବେ ଦେଖ, ମ୍ୟାଜିକ୍ ଆରମ୍ଭ ହେବାକୁ ଯାଉଛି। ମୁଁ ଏଥିରେ କିଛି ଗୋଟେ ମିଶେଇବି, ହେଲା। କିଛି ଗୋଟେ ମିଶେଇଲେ ଆର କଲର କଣ ହଉଛି ତମେ ମାନେ ମତେ କହିବ, ହେଲା। ଦେଖ, ଭଲସେ ଦେଖ, କୋଉ କଲର ଦେଖାଯାଉଛି ଏବେ? ଭଲ ଦେଖ, ହଳଦିଆ ଦେଖାଯାଉଛି। ଦେଖ ଦେଖ, ଏବେ କଣ ଦେଖାଯିବ ଦେଖ।
ଲାଲ ରଙ୍ଗ ସାର୍।
ବର୍ତ୍ତମାନ ଏଇଟା କଣ କହୁଛି? ଏଇଟା ଭିନେଗାର। ଭିନେଗାରରେ କୋଉ ଅମ୍ଳ ଅଛି? ଏସିଟିକ ଅମ୍ଳ ଅଛି, ହେଲା। ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ ଯୋଉ ହଳଦୀ ପାଣି ନେଇଥିଲି, ଗୋଟାରେ କଣ ପକେଇଲି? ଡିଟରଜେଣ୍ଟ ପାଉଡର ବା ସର୍ଫ ପାଉଡର ପକେଇଲି, ହେଲା। ଏବେ ଆଉ ଗୋଟେ ଯୋଉ ହଳଦୀ ପାଣି ଅଛି, ସେଥିରେ ମୁଁ କଣ ପକେଇବି? ଭିନେଗାର, ଯୋଉଟା କି ଅମ୍ଳ, ହେଲା। ପକେଇବା, ଦେଖିବା କିଛି ରଙ୍ଗ ପରିବର୍ତ୍ତନ ହଉଛି କି। ଦେଖ, ଭଲେଇ ଦେଖ, ହଉଛି କି? କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହବ ନାହିଁ, କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହବ। ଦେଖ, ଏଇଟାକୁ ଯଦି ମୁଁ ପୁରା ଘାଣ୍ଟି ଦେବି, କିଛି ସେଇ ହଳଦୀ ହିଁ ରହିଲା। କିନ୍ତୁ ଏଥିରେ କଣ ହେଲା? ଲାଲ କଲର ହେଲା ନା ନାଇଁ? ଲାଲ କଲର ହେଇଗଲା। ଏଥିରେ ମୁଁ କଣ ପକେଇଥିଲି? ଡିଟରଜେଣ୍ଟ ପାଉଡର ପକେଇଥିଲି, ସର୍ଫ ପାଉଡର ପକେଇଥିଲି। ଏଥିରେ ପକେଇଲି ଭିନେଗାର, ହେଲା। ତ ସର୍ଫ ପାଉଡର ଆମର କଣ ଅଛି? କ୍ଷାର ଅଛି। କଣ ଅଛି? କ୍ଷାର ଅଛି। ଭିନେଗାରରେ କଣ ଅଛି? ଅମ୍ଳ ଅଛି। ତ ଯେତେବେଳେ ଆମେ ହଳଦୀ ପାଣିରେ କ୍ଷାର ପକେଇଲେ, ତ କଣ ହେଉଛି? ସିଏ ରଙ୍ଗ ପରିବର୍ତ୍ତନ କରୁଛି। କୋଉ ରଙ୍ଗ ପରିବର୍ତ୍ତନ କରୁଛି? ହଳଦୀ କଲରଟା ଲାଲ କଲର ହେଇଯାଉଛି, ଲାଲ କଲର ହେଇଯାଉଛି। ତ ହଳଦୀଟାକୁ ଆମେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରୁଛନ୍ତି। ଠିକ ଅଛି। ବର୍ତ୍ତମାନ ଦେଖ, ଏଇ ଯୋଉ ଲାଲ କଲର ଦେଖାଯାଉଛି ନା ନାଇଁ? ଲାଲ କଲର ଆଉ ଗୋଟେ ମ୍ୟାଜିକ ଦେଖିବା। ଦେଖିବା ତ? ଦେଖ କଣ ହଉଛି, ଦେଖ। କୋଉ କଲର ହେଲା? ଏଥିରେ ଆଗରୁ କଣ ଥିଲା? କ୍ଷାରୀୟ ଦ୍ରବଣ ଥିଲା, ହଳଦୀ ଗୁଣ୍ଡ ଥିଲା ନା ନାଇଁ? ଯେତେବେଳେ ଆମେ ଅମ୍ଳ ପକେଇଦେଲେ, ଇଏ ପ୍ରଶମନୀକରଣ ହେଇଗଲା। ଅମ୍ଳ ପ୍ଲସ କ୍ଷାର ଦିଟା ଯାକ ମିଶିଗଲା। ଯେତେବେଳେ ମିଶିଗଲା, ପୁଣି ଥରେ ତା ନିଜ ରଙ୍ଗକୁ ଫେରି ଆସିଲା, ହଳଦୀ ରଙ୍ଗ ହେଇଗଲା। ହେଲା ନା ନାଇଁ? ଠିକ ଅଛି, ଦେଖିଲ ମତେ? ସେଥିପାଇଁ ଆମେ ହଳଦୀକୁ କଣ ବ୍ୟବହାର କରୁଛୁ? ସୂଚକ ରୂପେ ବ୍ୟବହାର କରୁଛୁ। ହଳଦୀକୁ କଣ କୁହାହଉଛି? ପ୍ରାକୃତିକ ସୂଚକ। କଣ କୁହାହଉଛି?
ପ୍ରାକୃତିକ ସୂଚକ।